ରବିବାରରେ ଆପଣ କ'ଣ କରନ୍ତି? ଘର ସଫା, କପଡ଼ା ଧୋଇବା ନା ଗୀତ ଶୁଣିବା? କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏକ ଦେଶରେ ଏସବୁ କଲେ ସିଧାସଳଖ ପଡ଼ିପାରେ ଜୋରିମାନା। ଛୁଟି ଦିନରେ କପଡ଼ା ଧୋଇବା ବି ଅପରାଧ। ଉଚ୍ଚ ସ୍ୱରରେ ଗୀତ ଶୁଣିଲେ ପହଞ୍ଚିଯାଏ ପୋଲିସ। କେଉଁ ଦେଶରେ ଲାଗୁ ହେଉଛି ଏଭଳି ଅଜବ ନିୟମ, ଆସନ୍ତୁ ଜାଣିବା। ସପ୍ତାହ ସାରା ଅଫିସ କାମରେ ବ୍ୟସ୍ତ ରହିବା ପରେ ଛୁଟି ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। କେହି ଘର ସଫା କରନ୍ତି ତ କେହି କପଡ଼ା ଧୋଇଥାନ୍ତି ତ ଆଉ କେହି ଉଚ୍ଚ ସ୍ୱରରେ ଗୀତ ଶୁଣିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଭାବନ୍ତୁ, ଯଦି ରବିବାରରେ ୱାସିଂ ମେସିନ୍ ଚଲାଇବା, ଟିଭିର ଭଲ୍ୟୁମ୍ ବଢ଼ାଇବା କିମ୍ବା ଗୀତ ଶୁଣିବା ପାଇଁ ପୋଲିସ ଆପଣଙ୍କ ଦ୍ୱାରରେ ପହଞ୍ଚିଯାଏ। ଶୁଣିବାକୁ ଅଜବ ଲାଗୁଥିଲେ ବି ଜର୍ମାନୀ ଓ ସୁଇଜରଲ୍ୟାଣ୍ଡରେ ଅନେକ ସ୍ଥାନରେ ଏଭଳି ନିୟମ ବର୍ଷ ବର୍ଷ ଧରି ଚାଲି ଆସୁଛି। ସେଠାରେ ରବିବାରକୁ କେବଳ ଛୁଟିର ଦିନ ନୁହେଁ, ବରଂ ଶାନ୍ତିର ଦିନ ଭାବେ ଗଣାଯାଏ। ସପ୍ତାହର ଗୋଟିଏ ଦିନ ଯେପରି ସମସ୍ତେ କୋଳାହଳରୁ ଦୂରରେ ରହି ପରିବାର ସହ ସମୟ ବିତାଇ ପାରିବେ ଏବଂ ପଡ଼ୋଶୀଙ୍କ ଆରାମରେ କୌଣସି ବାଧା ସୃଷ୍ଟି ହେବ ନାହିଁ, ସେଥିପାଇଁ ଏ ନିୟମ ଲାଗୁ କରାଯାଇଛି। ତେଣୁ ଜର୍ମାନୀ ଓ ସୁଇଜରଲ୍ୟାଣ୍ଡ ଭଳି ଅନେକ ସ୍ଥାନରେ ରବିବାରେ ୱାସିଂ ମେସିନ୍, ଡ୍ରିଲ୍ ମେସିନ୍, ଘାସ କାଟିବା ମେସିନ୍, କାର୍ ଧୋଇବା ଭଳି ଶବ୍ଦ କରୁଥିବା କାମ ଉପରେ କଟକଣା ଲଗାଯାଇଛି। ଏପରିକି ଉଚ୍ଚ ସ୍ୱରରେ ସଙ୍ଗୀତ ଶୁଣିବା କିମ୍ବା ଟିଭି ଚଲାଇବା ମଧ୍ୟ ସମସ୍ୟାର କାରଣ ହୋଇପାରେ। ଯଦି ସେହି ଶବ୍ଦ ପଡ଼ୋଶୀଙ୍କୁ ବିଚଳିତ କରେ, ତେବେ ଆପଣଙ୍କ ନାଁରେ କେସ୍ ମଧ୍ୟ ହୋଇପାରେ। ପ୍ରଥମେ ଚେତାବନୀ ଦିଆଯାଏ, କିନ୍ତୁ ବାରମ୍ବାର ନିୟମ ଭଙ୍ଗ କଲେ 50 ୟୁରୋରୁ 2500 ୟୁରୋ ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିଥାଏ। ଏହି ନିୟମର ଉଦ୍ଦେଶ୍ୟ ଲୋକଙ୍କ ସ୍ୱାଧୀନତାକୁ ସୀମିତ କରିବା ନୁହେଁ, ବରଂ ପ୍ରତ୍ୟେକ ନାଗରିକ ଶାନ୍ତିପୂର୍ଣ୍ଣ ଜୀବନଯାପନର ଅଧିକାରକୁ ସୁରକ୍ଷା ଦେବା ପାଇଁ ଏଭଳି ନିୟମ ଲାଗୁ କରାଯାଇଛି। Bureau report, NTV.